ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟରଞ୍ଜନ ସ୍ୱାଇଁ, ଡିଏସ୍ଏମ୍ ଲିଗାଲ ଭିଜନ ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭ ସକାଳର ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଏକ ବିଷୟବସ୍ତୁ ଉପରେ କହିବାକୁ ଚାହୁଁଛି। ସେ ବିଷୟବସ୍ତୁ ହେଲା ମାର ମାର ଭଣ୍ଡାରିଆକୁ ମାର। ତାର ମାନେ ହେଲା, ଯେଉଁ ସରକାର ବା ଯେଉଁ ପ୍ରଶାସନ ଡେଙ୍ଗୁରା ପିଟୁଛନ୍ତି ଯେ ଜବରଦଖଲ ଉଚ୍ଛେଦ କରୁଛନ୍ତି ଏବଂ ଯେଉଁମାନେ ଆପଣ ଦେଖିବେ, କଳିଙ୍ଗ ଷ୍ଟାଡ଼ିୟମ୍ କଥା କୁହନ୍ତୁ, ଆପଣ ଭରତପୁର ଛକ କଥା କୁହନ୍ତୁ, ଆପଣ ସିଆର୍ପି ଛକ କଥା କୁହନ୍ତୁ, ଆପଣ ବିଭିନ୍ନ ପ୍ରକାର ଜାଗାରେ ଯେଉଁମାନେ କିଏ ପାନ ଦୋକାନ କରିଥିଲା, କିଏ ରାସ୍ତା କଡ଼ ଠେଲା ଟଲି ବିକୁଥିଲା, କିଏ ଦହିବରା ବିକୁଥିଲା, ଯେଉଁମାନେ ଦୈନିକ ଯାତାୟାତ କରନ୍ତି, ଠେଲା ଟଲି ଆଣି ବିକନ୍ତି ଏବଂ ତାଙ୍କର ସେ ଟଲିଟିକି ସେ ନେଇଯାଆନ୍ତି, ଦୈନିକ ସେମାନେ ଜୀବନ ଜୀବିକା ନେଇକି ଚଳନ୍ତି। ସେ ଜାଗାରେ ଭୁବନେଶ୍ୱର ମହାନଗର ନିଗମ ନିଜର ପାରିବା ପଣିଆ ଦେଖାଇ ଦିଏ। କାହା କଥା ନ ଶୁଣି ଗୋଡ଼ ହାତ ତଳେ ପଡ଼ିଲେ ବି ଫଳ ଦୋକାନ ହେଉ, ଯାହା ହେଉ, ଭାଙ୍ଗି ଲକ୍ଷାଧିକ ଟଙ୍କାର ସେମାନେ ଜୀବନ ଜୀବିକା ସହ ଭୁବନେଶ୍ୱର ମହାନଗର ନିଗମ ଓ ବିଡ଼ିଏ କର୍ତ୍ତୃପକ୍ଷ ଦାୟିତ୍ୱ ଲିଭାନ୍ତି ବୋଲି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଆପଣଙ୍କର ଦୈନିକ ଖବରକାଗଜ ମଧ୍ୟ ଡେଙ୍ଗୁରା ପିଟାଯାଏ। ମୁଁ ସେ ବିଷୟ ଉପରେ ଗୋଟେ କଥା କହିବାକୁ ଚାହୁଁଛି ଯେ ଭୁବନେଶ୍ୱର ମହାନଗର ନିଗମର ନବନିର୍ବାଚିତ ମେୟର ମହାଶୟା ଓ କମିଶନର ମହୋଦୟ ଯେତେ ଓ ଫୁଡ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ବିଡ଼ିଏର ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି, ଯେଉଁ କିଶୋର ହୋଟେଲକୁ ଦୂରଦର୍ଶନ କେନ୍ଦ୍ର ପାଖରେ 14 ତାରିଖ ଦିନ ବନ୍ଦ କରାଗଲା ବୋଲି ଡେଙ୍ଗୁରା ପିଟାଗଲା। ମ୍ୟୁନିସିପାଲିଟି କର୍ପୋରେସନ ମଧ୍ୟ ଗୋଟେ ଟ୍ୱିଟ୍ କରି ଜଣେଇଲା ଏଇଟା ବନ୍ଦ କରାହେଲା ବୋଲି। ପ୍ରତ୍ୟେକ ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଏବଂ ପେପରରେ ମଧ୍ୟ ବାହାରିଲା। ତାପରେ ରାତାରାତି ଏମିତି କ'ଣ ହେଇଗଲା, ଏମିତି କି ଡିଲ୍ ହେଲା ଯେ ରାତାରାତି ଖେଳ ସରିଲା, ତା ପରଦିନ ସକାଳୁ କିଶୋର ଆଉଥରେ ଦୋକାନ ଖୋଲିଲା, ଆଉଥରେ ପୁଣି ଲୋକଙ୍କ ଜୀବନ ସହ ଖେଳ ଖେଳିବାକୁ ସେ ନିଷ୍ପତ୍ତି ନେଲା ନା? ଏ ନିଷ୍ପତ୍ତି ନେବା ପଛରେ କେଉଁ ରାଜନେତାଙ୍କ ହାତ ଅଛି ନା କେଉଁ ସରକାରୀ ଅଧିକାରୀଙ୍କ ହାତ ଅଛି? ମ୍ୟୁନିସିପାଲିଟି କମିଶନର ମହୋଦୟ, ମ୍ୟୁନିସିପାଲିଟି ମେୟର ମହାଶୟା, ଆପଣ ଅଳିଆ ନେଇ ଯିଏ ଅଳିଆ କରୁଛି ଆପାର୍ଟମେଣ୍ଟ ତାର ସଫା କରୁନି, ଆପଣ ସେ ଆପାର୍ଟମେଣ୍ଟରେ ଅଳିଆ ପକାଉଛନ୍ତି। ଆପଣଙ୍କର ସାଧାରଣ ଜ୍ଞାନ ଅଛି? ଆପଣ ପ୍ରଥମେ ଜଣେ ସାମ୍ବାଦିକା, ତାପରେ ଆପଣ ମେୟର ହୋଇଛନ୍ତି। ଆପଣଙ୍କର ସାଧାରଣ ଜ୍ଞାନ ଅଛି ଯେ ଗୋଟେ ହସ୍ପିଟାଲକୁ ଲାଗି ଗୋଟେ ଦୂରଦର୍ଶନ କେନ୍ଦ୍ର, ଏପଟରେ ପୋଲିସର ବାଟାଲିୟନ, ସେ ଏରିଆ ଏମିତି ଏକ ଆବର୍ଜନା ଭର୍ତ୍ତି, ଯାହାକି ଆମ ଡମ୍ପିଂ ୟାର୍ଡଠୁ, ଆପଣଙ୍କ ଦାରୁଠେଙ୍ଗ ଡମ୍ପିଂ ୟାର୍ଡଠୁ ଆହୁରି ଖରାପ ମାନେ ପରିବେଶ ସେଟା। ମ୍ୟୁନିସିପାଲିଟି କମିଶନର ମହୋଦୟ ଓ ମେୟର ମହାଶୟା, ଆପଣ କ'ଣ ଏ ମାନେ ରାସ୍ତା କଡ଼େ ଜଣେ ପାନ ବିକୁଛନ୍ତି, ପଇଡ଼ ବିକୁଛନ୍ତି, ଦହିବରା ବିକୁଛନ୍ତି, ତାଙ୍କରି ଉପରେ ଦାଉ ସାଧୁଛନ୍ତି? ନା ସେଠି ଆପଣଙ୍କର ହାତ ପାଉନି? ନା ରାତାରାତି 10-12 ଲକ୍ଷ ଟଙ୍କା ଖେଳ ହେଇଗଲା? ମୁଁ ଏଇଥିଲାଗି କହୁଛି, ଜଣଙ୍କ ହୋଟେଲ ସିଲ୍ କରାଗଲା, ଜଣଙ୍କୁ ବନ୍ଦ କରାଗଲା ପରେ ସେ ଜାଗାରେ ହୋଟେଲ ଖୋଲିବାକୁ ପ୍ରଥମେ ଅନୁମତି କାହିଁ ଦେଇଛନ୍ତି ଆପଣ କୁହନ୍ତୁ? ଭୁବନେଶ୍ୱର ମହାନଗର ନିଗମର କମିଶନର ମହୋଦୟ, ଆପଣ ଆଇଏଏସ୍, ଆପଣ ନୈତିକତା ଦୃଷ୍ଟିରୁ ଆପଣ ସେଇଟା ପ୍ରଥମେ ବନ୍ଦ କରନ୍ତୁ, ସେ ଜାଗାରୁ ଜବରଦଖଲ ଉଚ୍ଛେଦ କରନ୍ତୁ ଆଗ। ସେଇଟା ତାଙ୍କର ପୈତୃକ ସମ୍ପତ୍ତି ବୋଲି ସେ ମାଡ଼ି ବସିଛି 20-25 ବର୍ଷ ହେଲା। ଗୋଟେ ହସ୍ପିଟାଲରେ ଯଦି ସେଇ ବାଟ ଦେଇ ପେସେଣ୍ଟ ଆସେ, ଆପଣ ଦେଖିବେ ଠିକ୍ ଲଞ୍ଚ ଟାଇମ୍ରେ ସେ ଆମ୍ବୁଲାନ୍ସ ଭିତରେ ପେସେଣ୍ଟ ମରିଯିବ, କିନ୍ତୁ ହସ୍ପିଟାଲରେ ପହଞ୍ଚି ପାରିବ ନାହିଁ। ଆପଣ ହୁଏତ ଦେଖିନଥିବେ କମିଶନର ମହୋଦୟ ଓ ମେୟର ମହାଶୟା, ଏଇଟା ମୁଁ ଦେଖିଛି, ସାଧାରଣ ଜନତା ମଧ୍ୟ ଦେଖିଛନ୍ତି। ଯେଉଁଥିପାଇଁ ଆପଣ ଯେତେବେଳେ 14 ତାରିଖ ଗଣମାଧ୍ୟମରେ ବାଜିଲା, ସୋସିଆଲ ମିଡ଼ିଆରେ ସମସ୍ତେ ରିଆକ୍ସନ୍ ଦେଲେ ଯେ କିଶୋର ଦୋକାନକୁ ବନ୍ଦ କରାଯାଉ। ମୁଁ ମଧ୍ୟ ଦାବି କରୁଛି, କିଶୋର ଦୋକାନକୁ ସିଲ୍ କରାଯାଉ, ସବୁଦିନ ପାଇଁ ତାକୁ ଉଚ୍ଛେଦ କରାଯାଉ ସେଠୁ। କାରଣ ସେଠି ଆଉ ଏକ ପ୍ରକାର ଆତଙ୍କ ଚାଲିଛି। ଆପଣଙ୍କ ଦୈନିକ ସନ୍ଧ୍ୟା ହେଲେ ସେଠି ମଦର ଆସର ଜମୁଛି। ସେ ଏରିଆଟା ଏତେ ଅପରିଷ୍କାର ହେଇଯାଇଛି, ଆପଣଙ୍କ ଦାରୁଠେଙ୍ଗ ଡମ୍ପିଂ ୟାର୍ଡଠୁ ବି ଆହୁରି ଖରାପ ହେଇଯାଇଛି। ଆପଣ ଯଦି ସେଠି ଆଜି ରହିବେ, ଆପଣଙ୍କୁ କାଲି ହସ୍ପିଟାଲ ଆଡ଼ମିସନ୍ ହେବାକୁ ପଡ଼ିବ। ଇଏ ଗଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଯେଉଁ ମ୍ୟୁନିସିପାଲିଟି ବିଭାଗ ବା ମ୍ୟୁନିସିପାଲିଟି ଅଧିକାରୀମାନେ ଉଚ୍ଛେଦ, ଜବରଦଖଲ ଉଚ୍ଛେଦ କରୁଛନ୍ତି, ସେଠି ଏମିତି କ'ଣ ଗୋଟେ ସୁବିଧା ଅଛି? ପାର୍କିଂର ସୁବିଧା ଅଛି କି? ଦୂରଦର୍ଶନ ପାଚେରୀକି ଲାଗି ଆପଣ ହୋଟେଲ ପରମିସନ୍ ଦେଉଛନ୍ତି? ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ଗୋଟେ ହୋଟେଲ ହସ୍ପିଟାଲର ବ୍ୟାକ୍ ସାଇଡ଼୍, ଆପଣଙ୍କ ରାସ୍ତାରେ ଗଲାବେଳେ ଗାଡ଼ି ଯାଇପାରୁନାହାନ୍ତି, ସ୍କୁଲ ଭ୍ୟାନ୍ ଯାଇପାରୁନି। ଯଦି ଆପଣ 2ଟା ବେଳେ ଛୁଆ ଛୁଟି ହେଉଛନ୍ତି, ଭ୍ୟାନ୍ ଯାଇପାରୁନି ଆଜ୍ଞା, ଘଣ୍ଟା ଘଣ୍ଟା ଲାଇନ୍ ଲଗେଇ ଛିଡ଼ା ହେବାକୁ ପଡ଼ୁଛି। ତେଣୁ ମୋ ମ୍ୟୁନିସିପାଲିଟି ଅଧିକାରୀ ମହୋଦୟଙ୍କୁ, ମ୍ୟୁନିସିପାଲିଟି କମିଶନର ମହାଶୟା ସୁଲୋଚନା ମ୍ୟାଡ଼ାମଙ୍କୁ ବିନମ୍ର ନିବେଦନ କରୁଛି ଯେ କିଶୋର ହୋଟେଲକୁ ସବୁଦିନ ପାଇଁ ସେଠୁ ବନ୍ଦ କରାଯାଉ, ସେଠି କୌଣସି ହୋଟେଲ ରଖା ନଯାଉ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଯେଉଁ ଲୋକଙ୍କ ଜୀବନ ସହ ସେ ଖେଳ ଖେଳିଛି, ଯେଉଁ ଗଣମାଧ୍ୟମରେ ବାଜିଥିଲା, ତାର ସମ୍ପତ୍ତିକି ବାଜ୍ୟାପ୍ତି କରାଯାଉ। କାରଣ ସେଠୁ ସେ ଲକ୍ଷାଧିକ ଟଙ୍କାର ଆତ୍ମସା ଲୋକଙ୍କ ତଣ୍ଟି ଚିପି ଲୋକଙ୍କୁ ନିମ୍ନମାନର ଖାଦ୍ୟ ଦେଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସେ କରିଛି ଏବଂ ସେଠୁ ମଧ୍ୟ ଖାଇ ଲୋକ ଆଡ଼ମିସନ୍ ହୋଇଛନ୍ତି ହସ୍ପିଟାଲରେ, ଲୋକମାନେ ଜାଣିପାରୁନାହାନ୍ତି। ଆମର ଲୋକମାନେ ବି ଏତେ ଭୋକ ବିକଳ, ସେ ଲୋକର ଚେହେରାକୁ ଦେଖିଲେ ସେ ଲୋକର ଝାଳ ବୋହୁଛି ଦେହରୁ, ଗୋଟେ ଗଞ୍ଜି ପିନ୍ଧି ଲୁଙ୍ଗି ପିନ୍ଧି ଗୋଟେ ଝାଳ ବୋହୁଛି, ସେ ମାନେ ହଣ୍ଡା ଭିତରେ ଝାଳ ପଶି ଯାଉଛି। ଇଏ ଏତେ ଭୋକ ବିକଳ, ମାନେ ଖାଇବା ପାଇଁ ଦୌଡ଼ି ଯାଉଛନ୍ତି ସେଠି। ତେଣୁ ମୁଁ ବିଶେଷ କିଛି କହୁନାହିଁ। ମୁଁ ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନର ମହୋଦୟ ଓ କମିଶନର ସମସ୍ତ ଅଧିକାରୀ, ଫୁଡ଼୍ ବିଭାଗର ଅଧିକାରୀ ଓ କମିଶନ ମ୍ୟୁନିସିପାଲିଟିର ମେୟର ମହାଶୟଙ୍କୁ ମୁଁ ନିବେଦନ କରୁଛି, ଜଣେ ଯୁବକ ହିସାବରେ କିଶୋର ହୋଟେଲକୁ ସବୁଦିନ ପାଇଁ ସେଠୁ ବନ୍ଦ କରାଯାଉ। କାରଣ ସେଠି ସନ୍ଧ୍ୟା ହେଲେ ଆତଙ୍କ ଚାଲୁଛି, ସେମିତି ସେଠି ସନ୍ଧ୍ୟା ହେଲେ ମଦର ଆସର ଜମୁଛି। ଏଠି ସେଠି ସେ ଏରିଆଟାକୁ ସେ ନିଜ ପୈତୃକ ସମ୍ପତ୍ତି ଭାବି ସାରିଲାଣି, ସେ ଏରିଆଟାକୁ ଗୋଟେ ନର୍ଦ୍ଦମାରେ ପରିଣତ କରିସାରିଲାଣି। ଯଦି ମ୍ୟୁନିସିପାଲିଟି ଏଥିରେ ହସ୍ତକ୍ଷେପ ନ କରେ, ଯଦି ମ୍ୟୁନିସିପାଲିଟି ଅଧିକାରୀମାନେ, ମ୍ୟୁନିସିପାଲିଟି କମିଶନର ଯଦି ସେଠୁ ଉଚ୍ଛେଦ ନ କରନ୍ତି, ଆଗାମୀ ଦିନରେ ପରିଣାମ ଭୟଙ୍କର ହେବ। ରାଜରାସ୍ତାକୁ ଓହ୍ଲାଇବେ ସାଧାରଣ ଜନତା। ସେ ଏରିଆର ସାଧାରଣ ଜନତା ଦରକାର ପଡ଼ିଲେ ନବୀନ ନିବାସ ଘେରାଉ କରିବେ ଏ ମ୍ୟୁନିସିପାଲିଟି ଅଧିକାରୀଙ୍କ ବିରୋଧରେ। କାରଣ ଏମାନେ ପଇସା ନେଇ ଅନୁମତି ଦେଉଛନ୍ତି। ଯଦି ଜଣେ ସାଧାରଣ ଗରିବ ଲୋକ ପାନ କେବିନ ପକାଇ ପାରିବନି, ପଇଡ଼ ବିକି ପାରିବନି, ତାହେଲେ ସିଏ ସେଠି କେମିତି କରିବ? ସେଇଟା ତା ପୈତୃକ ସମ୍ପତ୍ତି। ଯେଉଁଠି ପାର୍କିଂ ସୁବିଧା ଅଛି, ଆପଣଙ୍କ ସେଠି ଅନୁମତି ଦିଆଯାଉ ନାହିଁ। ଆପଣଙ୍କ ରେଣ୍ଟାଲ ଛକରୁ ଆପଣଙ୍କର ଟୁୱାର୍ଡସ୍ କଳିଙ୍ଗ ଷ୍ଟାଡିୟମ, ଗରିବ ଲୋକମାନେ ସେ ତ ଫୁଟପାଥ ଉପରେ ବିକନ୍ତି, ପାର୍କିଂ ସୁବିଧା ଅଛି, କିନ୍ତୁ ଏଠି ରୋଡ଼ ଉପରେ ପାର୍କିଂ କରାହେଉଛି, ଏଠି ଅନୁମତି ଦିଆହେଉଛି। ତାମାନେ ଏଠି କ'ଣ ଲାଞ୍ଚ କାରବାର ଚାଲିଛି? ତେଣୁ ମ୍ୟୁନିସିପାଲିଟି ଅଧିକାରୀମାନେ ଓ ନଗର ଉନ୍ନୟନ ମନ୍ତ୍ରୀ ମ୍ୟାଡ଼ାମ ଉଷା ଦେବୀ, ଆପଣ ମଧ୍ୟ ହସ୍ତକ୍ଷେପ କରନ୍ତୁ। ଆପଣ ତ କରିପାରିବେନି, ଛାଡ଼ନ୍ତୁ। ଆପଣଙ୍କ ମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ତ ସମସ୍ତେ ପ୍ରଶ୍ନ କରନ୍ତି। ଆପଣ ତୁରନ୍ତ କିଶୋର ଦୋକାନକୁ ସିଲ୍ କରନ୍ତୁ, ସବୁଦିନ ପାଇଁ ଉଚ୍ଛେଦ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।